କାଉଡିଆଙ୍କ ପାଦ ସେବା କଲେ ବିଧାୟକ। କାଉଡିଆଙ୍କ ପାଦ ଧୋଇ ସେବା କଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଶ୍ରାବଣ ମାସ ପାଇଁ ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ନିକଟରେ ତୃତୀୟ ପାଳିରେ ଜଳଲାଗି କରୁଛନ୍ତି କାଉଡ଼ିଆ। ଏ ଅବସରରେ ଜଳଭାର ନେଇ ଯାଉଥିବା ହଜାର ହଜାର କାଉଡ଼ିଆ କୋଠାର ଛକରେ ଥିବା ସେବା କେନ୍ଦ୍ରରେ ବିଶ୍ରାମ ନେଉଥିବା ବେଳେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ସେମାନଙ୍କ ପାଦ ଧରି ସେବା କରୁଥିବା ଦେଖିବା ପାଇଁ ମିଳିଛି। ଅଜୟ ପଣ୍ଡା ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି ସିଧାସଳଖ। ଅଜୟ, ଇଏ ଗୋଟେ ଖୁବ୍ ଭଲ ଚିତ୍ର ସାମ୍ନାକୁ ଆସିଲା, ବିଧାୟକ ନିଜେ ପହଞ୍ଚିଛନ୍ତି ଏବଂ କାଉଡ଼ିଆମାନଙ୍କ ପାଦ ଧୋଇ ଦେଉଛନ୍ତି। ଇଏ ଗୋଟେ ଲୋକଙ୍କ ପାଇଁ ଯେଉଁ ସେବା ମନୋବୃତ୍ତି ନେଇକି ରାଜନୀତିକୁ ଆସିଥାନ୍ତି ବୋଲି କହିଥାନ୍ତି ଯୁବ ନେତାମାନେ, ତାର ଉଦାହରଣ ଦେଇଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ବିଭିନ୍ନ ଉପାୟରେ ସମାଜ ସେବାରେ ପୂର୍ବରୁ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ରହିଛନ୍ତି, ବିଭିନ୍ନ ସମୟରେ ଲୋକଙ୍କ ପାଖରେ ପହଞ୍ଚନ୍ତି। କେବଳ ରାଜନୀତିକୁ ଆସିବା ପରେ ନୁହଁ, ଆସିବା ପୂର୍ବରୁ ମଧ୍ୟ ଯେତେବେଳେ କି ସ୍ୱର୍ଗତ ବିଷ୍ଣୁ ସେଠୀ ଯେତେବେଳେ ବିଧାୟକ ଥିଲେ ସେ ସମୟରୁ ଏବଂ ତାଙ୍କ ଯୁବାବସ୍ଥାରୁ ମଧ୍ୟ ସମସ୍ତଙ୍କ ସହିତ ରହିଛନ୍ତି ଲୋକଙ୍କ ସେବାରେ। ତେବେ ଏଇ ଯେଉଁ ଦୃଶ୍ୟଟି ସାମ୍ନାକୁ ଆସିଛି, ଏଇଟା ତ ଓଡ଼ିଶାରେ ପ୍ରାୟ କମ୍ ଦେଖିବାକୁ ମିଳେ, ଯେଉଁଠି ଲୋକପ୍ରତିନିଧିମାନେ ଯାଆନ୍ତି, ଲୋକଙ୍କ ସେବା କରନ୍ତି। ଏବଂ ଆମ ସହିତ ଅଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ଯେ ଆମେ ତାଙ୍କ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଗୋଟେ ବିରଳ ଘଟଣା, ଆପଣ ଯାଇଥିଲେ କୌଣସି କାର୍ଯ୍ୟରେ ଯାଉଥିଲେ ନା ଏମିତି କ'ଣ ସେବା ପଛର କାରଣ?
ନମସ୍କାର। କାର୍ଯ୍ୟ ନୁହେଁ, ଆମେ ଏହାକୁ ନେଇକି ସୁଚିନ୍ତିତ ଯୋଜନା କରିଥିଲୁ। ହଜାର ହଜାର ଶ୍ରଦ୍ଧାଳୁ ଶ୍ରାବଣର ସୋମବାର ପୂର୍ବରୁ ଜଳାଭିଷେକ କରିବା ପାଇଁ ରବିବାର ଦିନ ସନ୍ଧ୍ୟାଠୁ ଆରମ୍ଭ କରି ରାତି, ଦୀର୍ଘ ରାତି ପର୍ଯ୍ୟନ୍ତ ସେମାନେ ଚାଲି ଚାଲି ପାଦରେ ଯାଆନ୍ତି। ତ ସେମାନଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ପକ୍ଷରୁ ତାଙ୍କୁ ସେବା ପ୍ରଦାନ କରାଯାଇଥାଏ। ଆମେ ଟିକେ ନିଆରା ଚିନ୍ତା କଲୁ, ସମସ୍ତେ ତ ଖାଇବାକୁ ଦେଉଛନ୍ତି, ସମସ୍ତେ ତ ପାନୀୟର ବ୍ୟବସ୍ଥା କରୁଛନ୍ତି, ଆମେ ଖାଦ୍ୟ ପାନୀୟ ସହିତ ଫାଷ୍ଟଏଡ଼୍ ଏବଂ ସେ ଯେଉଁ ଦୀର୍ଘ ସମୟ ଯାତ୍ରାର ଯେଉଁ ପଥ କଷ୍ଟ, ସେ କଷ୍ଟକୁ ଦୂରୀଭୂତ କରିବା ପାଇଁ ଆମେ କେତେଜଣ ଟ୍ରେଣ୍ଡ ଲୋକ ବି ଥିଲେ ଯିଏ ତାଙ୍କର ପାଦକୁ ସେବା କରୁଥିଲେ, ମେସେଜ କରୁଥିଲେ। ଆମେ ମଧ୍ୟ ନିଜେ ଦୀର୍ଘ ସମୟ ଧରି ପାଖାପାଖି 15ରୁ 20 ହଜାର ଶ୍ରଦ୍ଧାଳୁଙ୍କର, ଭକ୍ତଙ୍କର ପଦସେବା କରିବାର ଏକ ଯୋଜନା କରିଥିଲୁ ଏବଂ ସେ ଯୋଜନା ଅନୁସାରେ ଯେଉଁ ସ୍ଥାନରେ ଅଧିକ ଭିଡ଼ ରୁହେ ସେ ସ୍ଥାନରେ ଏକ ସେବା କେନ୍ଦ୍ରକୁ ସ୍ଥାପନ କରି କାର୍ଯ୍ୟକର୍ତ୍ତାମାନଙ୍କୁ, ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରି ଆମେ ସେଠାରେ ଏ ସେବା କରିଥିଲୁ।
ତ ୟା ମାଧ୍ୟମରେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଯେ ପାଦ ସେବା କେବଳ ଥରିଏ ନା ପୁଣି ଆଗକୁ ମଧ୍ୟ ଏମିତି କାଉଡ଼ିଆମାନଙ୍କର ଲମ୍ବା ଭିଡ଼ ଲାଗୁଛି, ସବୁବେଳେ ଆସୁଛନ୍ତି, ନା କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସେବାର କୌଣସି ସମୟସୀମା ନଥାଏ। ସେବା କୌଣସି ଏକ ପ୍ରଚାର ପ୍ରସାରର ମାଧ୍ୟମ ନୁହେଁ। କାଲି ଆପଣ ଦେଖିଥିବେ ଏକ ମୋବାଇଲ ଭିଡ଼ିଓ ଯଦି ତାହା ପ୍ରସାରିତ ହୋଇଛି, କିନ୍ତୁ କୌଣସି ମିଡ଼ିଆ ବନ୍ଧୁ ସେଠାକୁ ଆମକୁ ନିମନ୍ତ୍ରଣ କରାଯାଇନଥିଲା। ପରବର୍ତ୍ତୀ ସମୟରେ 2-4 ଘଣ୍ଟା ପରେ ମିଡ଼ିଆ ବନ୍ଧୁମାନେ ଯାଇକି ସେଠାରେ ପହଞ୍ଚିଲେ। ଏଥିରୁ ଆମେ ସମାଜକୁ କ'ଣ ସନ୍ଦେଶ ଯିବ ସେଟା ଦ୍ୱିତୀୟ କଥା। ପ୍ରଥମ ତ ଧାମନଗରରେ ଯେତେବେଳେ ମୁଁ ପ୍ରାର୍ଥୀପତ୍ର ଦାଖଲ କଲି, ସାଧାରଣ ଜନତାଙ୍କୁ ନିବେଦନ କରିଥିଲି, ମୋ ପରିବାରକୁ ନିବେଦନ କରିଥିଲି ଯେ ମୁଁ ବିଧାୟକ ଭାବରେ ନୁହେଁ, ସେବକ ଭାବରେ ଆପଣଙ୍କ ପାଖରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରୁଛି ବା ଅନୁମତି ମାଗୁଛି। ଅନୁମତି ଧାମନଗର ଜନସାଧାରଣ ଦେଇଥିଲେ। ସେବକଟି ଯଦି ସେବା ନ କରିବ ତେବେ ସେବା କରିବ କିଏ?
ତ ଯେ ଭାବୁଛନ୍ତି ଯେଉଁ ପୂର୍ବରୁ କହୁଥିଲେ ମୋର ପରିବାର ସେବା କରିବାକୁ ଯାଉଛନ୍ତି, କେବଳ ଧାମନଗର ନା ସମସ୍ତ? କାଲି ଯେଉଁ କାଉଡ଼ିଆଙ୍କର ଯେଉଁ ସେବା କରୁଥିଲେ, ପାଦ ଧୋଇ ଦେଉଥିଲେ, କେବଳ ଭଦ୍ରକ ଜିଲ୍ଲାର କି ଧାମନଗରର ନୁହଁ, ସାରା ଓଡ଼ିଶାରୁ ବି ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସେବା କରୁଛନ୍ତି। ସେମାନଙ୍କୁ କ'ଣ ପରିବାର ବୋଲି ଭାବୁଛନ୍ତି ନା ସେବା ପଛରେ?
ନିଶ୍ଚୟ ଭାବରେ ସେବାର ତ କୌଣସି ସୀମା ସରହଦ ନଥାଏ। କେନ୍ଦୁଝରରୁ ଲୋକ ଆସିଛନ୍ତି, ଜଳେଶ୍ୱରରୁ ଲୋକ ଆସିଛନ୍ତି, ଯାଜପୁରରୁ ଲୋକ ଆସିଛନ୍ତି, ଢେଙ୍କାନାଳରୁ ଲୋକ ଆସିଛନ୍ତି। ଦୀର୍ଘ ଦିନ ଧରି, ଦୀର୍ଘ ସମୟ ଧରି ସେମାନେ ଚାଲି ଚାଲି ଯେଉଁଭଳି ଭାବରେ ତାଙ୍କର ପାଦକୁ କଷ୍ଟ ହୁଏ, ଖାଲି ପାଦରେ ଚାଲନ୍ତି ଏବଂ ଭଦ୍ରକ ଆରଡ଼ି ରାସ୍ତାର ଅବସ୍ଥା ଯାହା, ବାବା ଆଖଣ୍ଡଳମଣିଙ୍କ ଧାମ ଏକ ପ୍ରାଚୀନ ତଥା ଐତିହାସିକ ଶୈବପୀଠ। କେବଳ ଭଦ୍ରକ ନୁହେଁ, ଓଡ଼ିଶା ନୁହେଁ, ଜାତୀୟ ସ୍ତରରେ ମଧ୍ୟ ତାର ପରିଚୟ ରହିଛି। ସେ ଅଞ୍ଚଳକୁ ଯିବାର ରାସ୍ତାର ଯେଉଁ ଅବ୍ୟବସ୍ଥା ରହିଛି, ସେ ରାସ୍ତାରେ ପଥଚାରୀମାନଙ୍କୁ ଅନେକ କଷ୍ଟ ହୁଏ। ତେଣୁ ସେ କଥାକୁ ଦୃଷ୍ଟିରେ ରଖିକି ଆମେ ତ ସେବା କରିବୁ, କେବଳ ଧାମନଗର ଲୋକ ଆସିଲେ ତାଙ୍କ ସେବା କରିବୁ, ବାହାର ଲୋକ ଆସିଲେ ସେମିତି ନୁହେଁ, ସମସ୍ତଙ୍କୁ ଏବଂ ସାର୍ବଜନୀନ ଭାବରେ ସେ ଅନେକ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆସି ପହଞ୍ଚିଥିଲେ, ଅନେକ ସାମାଜିକ ସଂଗଠନର, ସାଂସ୍କୃତିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆସିକି ପହଞ୍ଚିଥିଲେ ଏବଂ ନିରବଚ୍ଛିନ୍ନ ଭାବେ ସ୍ୱେଚ୍ଛାକୃତ ଭାବେ ସେମାନେ ସେବା ଦେଇ ଚାଲିଥିଲେ। ଏହି ସେବା କରିବାର ଏକ ମାଧ୍ୟମ ର ଯଦି ବିଧାୟକର ପଦଟାକୁ ଆମେ ବ୍ୟବହାର କରିପାରିବା, ତେବେ ଏଥିରୁ ହିଁ ଆତ୍ମସନ୍ତୋଷ ମିଳିବ ବୋଲି ମୁଁ ଚିନ୍ତା କରୁଛି।
ତାହେଲେ ଏଇ ଯେଉଁ ସେବା ଏଥର ଏଇଠୁ ସରୁଛି ନା ପୁଣି ଯେ କେବଳ କାଉଡ଼ିଆ ନୁହଁ, ସବୁ ପ୍ରକାର ଯେଉଁ ସେବାରେ ଯଦି କହିବା ଆହୁରି ବି ବହୁତ ସୋମବାର ଅଛି ଯେଉଁଠି ଆସିବେ ସମସ୍ତେ କାଉଡ଼ିଆ, ତ ଆଜି ଏଇଟା ହିଁ ଶେଷ ହେବ ନା ୟା ପରଠୁ ମଧ୍ୟ ଜାରି ରହିବ ସେ ସେବା?
ୟା ପରେ ମଧ୍ୟ ନିଶ୍ଚୟ ଭାବରେ ସେ ଶ୍ରାବଣୀ ଯାତ୍ରାର ଶ୍ରଦ୍ଧାଳୁମାନଙ୍କ ପାଇଁ ସେବା କାର୍ଯ୍ୟ ଜାରି ରହିବ। କେବଳ ସେ ଶିବଭକ୍ତମାନଙ୍କ ପାଇଁ ସେବା ନୁହେଁ, ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ଏବଂ ନିର୍ବାଚନ ପୂର୍ବବର୍ତ୍ତୀ ସମୟରେ ବି ମୁଁ ସବୁବେଳେ ଧାମନଗର ଜନସାଧାରଣଙ୍କ ସହିତ ରହିଛି। ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ଘରପୋଡ଼ି ହେଉ କି ଅନ୍ୟାନ୍ୟ ମେଡ଼ିକାଲ ଅବ୍ୟବସ୍ଥା ହେଉ, ସବୁଥିରେ ରହିଛି।
ତ ଶୁଣୁଥିଲେ, ଯାହା କହୁଥିଲେ ଯେ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି ଏବଂ ଏ ନେଇ କୌଣସି ଯେ ପ୍ଲାନିଂ ନୁହଁ ଯେ, କିନ୍ତୁ ସବୁ ଲୋକଙ୍କ ପାଖରେ ରହିବା, ଲୋକଙ୍କ ସେବା କରିବାର ଲକ୍ଷ୍ୟ ନେଇକି ବର୍ତ୍ତମାନ ଧାମନଗର ବିଧାୟକ ଯାଇଛନ୍ତି ଏବଂ ଏ ପ୍ରକ୍ରିୟା ଯେ ଏବେଠୁ ଆରମ୍ଭ ହୋଇଛି ନୁହଁ, ବହୁ ପୂର୍ବରୁ ଆରମ୍ଭ ହୋଇଛି ଏବଂ ଏହା ପରେ ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ।
ବିଲକୁଲ ଅଜୟ, ଯାହା ଆପଣ ସୂଚନା ଦେଉଛନ୍ତି, ନିଜେ ଅଜୟ କଥା ହେଉଥିଲେ ସୂର୍ଯ୍ୟବଂଶୀ ସୂରଜଙ୍କ ସହିତ ଏବଂ ଯାହା ସେ କହୁଥିଲେ କି ସେବା କରିବାର କୌଣସି ସେମିତି ନିର୍ଦ୍ଦିଷ୍ଟ ସମୟ ନାହିଁ ବା ସୀମା ସରହଦ ନାହିଁ, ଯେଉଁଠି ସମ୍ଭବପର ସେ ସେଠାରେ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଥାନ୍ତି ଏବଂ ସେବା ଦେଇଥାନ୍ତି ଏବଂ କାଉଡ଼ିଆମାନଙ୍କର ପାଦ ଧୋଇ ଏଭଳି କିଛି ଉଦାହରଣ ସୃଷ୍ଟି କରିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଅଜୟ ପଣ୍ଡା ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।